ଟେଲିଭିଜନରେ ଅନୁଭବଙ୍କ ଦାଦାଗିରି। କେବେ ଭାଇ, କେବେ ପ୍ରେମିକ, କେବେ ସ୍ବାମୀ, କେବେ ପୁଣି ବନ୍ଧୁ, ଏମିତି ଅନେକ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅନୁଭବ କୁହନ୍ତି, ମୋତେ ଲାଗେ ଚଳଚ୍ଚିତ୍ର ଜଗତରେ ମୁଁ ଯେମିତି ଏଇ କିଛିଦିନ ହେବ ପ୍ରବେଶ କରିଛି, ହେଲେ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର 18 ବର୍ଷର ଯାତ୍ରା। ଭିନ୍ନ ଭିନ୍ନ ଭୂମିକାରେ ଆସି ଦର୍ଶକଙ୍କ ମନୋରଂଜନ ଦେବାକୁ ସେ ପ୍ରୟାସ କରିଛନ୍ତି। ଏବେ ଏକ ଘରୋଇ ଚ୍ୟାନେଲରେ ଏହାର ଅଗଣିତ ଦର୍ଶକଙ୍କୁ ଭେଟି ଦେବାକୁଯାଉଛି ରିୟଲିଟି ସୋ ଦାଦାଗିରି। ଏହି ସୋ'ରେ ଅଭିନେତା ଅନୁଭବଙ୍କ 18 ବର୍ଷର ଅଭିନୟ କ୍ୟାରିୟର ସମ୍ପର୍କରେ ଦର୍ଶକ ଘଟଣା ଦୁର୍ଘଟଣା ସମ୍ପର୍କରେ ଜାଣିପାରିବେ। ଦାଦାଗିରି ସୋ'ର ଏକ ଟ୍ୟାଗଲାଇନ୍ ହେଉଛି ହୃଦୟରୁ, ତେଣୁ ସୋ'ର ନାଁ ହେଉଛି ଦାଦାଗିରି ହୃଦୟରୁ। ଏହି ସୋ'ର ମୂଳ ମନ୍ତ୍ର ହେଲା ଦାଦାଗିରି କରୁଥିବା ଲୋକଟି ସାଧାରଣ ଲୋକଙ୍କୁ ହୃଦୟରୁ ଭଲ ପାଇବା। ସିନେମା ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଯେତିକି ଜାଗା ପାଇଛନ୍ତି, ଏହି ଟେଲି ରିଆଲିଟି ସୋ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଅଭିନେତା ଅନୁଭବ ଆହୁରି ଅଧିକ ରାଜ କରିବେ ବୋଲି ଆଶା କରାଯାଇଛି। ଉକ୍ତ ଚ୍ୟାନେଲର ମୁଖ୍ୟ ଅର୍ଘ୍ୟରାୟ ଚୌଧୁରୀ ଅନୁଭବ ଏହି ସୋରେ ଯୋଗ ଦେଉଥିବାରୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଅନୁଭବଙ୍କ ଅନୁଭବ୍ୟ ଭାବମୂର୍ତ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଜକୁ 18 ବର୍ଷ ହେଲା ପ୍ରଭାବିତ କରିଆସିଛି। ସେମିତି ଜଣେ ଅଭିନେତାଙ୍କୁ ନିୟମିତ ଭାବେ ପ୍ରସାରିତ ହେବାକୁ ଥିବା ମେଗା ରିଆଲିଟି ସୋରେ ପାଇ ସେ ଗୌରବାନ୍ୱିତ ମନେ କରୁଛନ୍ତି।